ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆଜି ସକାଳୁ ପୁରା ଭିଡ଼ିଓ ସକାଳୁ ସକାଳୁ ବନେଇ ହେଲାନି, କାହିଁକିନା ବହୁତ ସାରା କାମ ଥିଲା। ତ କାମ ସବୁ ଅଲରେଡ଼ି ସରିଯାଇଛି ଆଉ ଖାଇସାରିକି ମୁଁ ଅଲରେଡ଼ି ବାହାରି ସାରିଲିଣି ଅଫିସ୍ ଯିବା ପାଇଁକା। ଆପଣ ଦେଖୁଥିବେ ଜ୍ୟାକେଟ୍ ପିନ୍ଧିଛି, ଶୀତ ବହୁତ ହେଉଛି। ଆଉ ଯଦି ଲାଜ କରିକି ଜ୍ୟାକେଟ୍ ପିନ୍ଧିକି ନ ଯିବି, ନିଜେ ହିଁ ଶୀତରେ ଥରିବି। ତେଣୁକରି ଅଫିସକୁ ଜ୍ୟାକେଟ୍ ପିନ୍ଧିକି ଯିବା ହିଁ ବେଟର୍ ହେବ। ତ ଏବେ ଏଇନା ସକାଳୁ ଆଉ କେମିତି କିଛି ବି କଥା ନାହିଁ, ଆସିଲେ ଆପଣମାନଙ୍କ ସହିତ ପରେ କଥା ହେବି। Bye bye. ତ ସାଙ୍ଗମାନେ, ଆମ ଅଫିସ୍ ଆଗରେ, ମାନେ ଆମ ଅଫିସ୍ ଭିତରେ ଗୋଟେ ଛୋଟ କୁଣ୍ଡ ଟାଇପ୍ର ଥିଲା, ଯେଉଁଥିରେ କି ଦୁଇଟା ମାଛ ହିଁ ଅଛନ୍ତି, ପୁରା ରଙ୍ଗିଲା ରଙ୍ଗିଲା, ଗୋଟେ ହ୍ୱାଇଟ୍ କଲର୍ର, ଗୋଟେ ପୁରା ରେଡ଼୍ କଲର୍ର। ତ ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଦୁଇଟା ଯାକ ମାଛ। ହାଏ ସାଙ୍ଗମାନେ, ଆଉ ଦ୍ୱିପହରେ ଅଫିସରୁ ପଳେଇ ଆସିଛି ଟିକେ ଖାଇବା ପାଇଁ। ଆଉ କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ବନେଇଛି ଆଜି ଦ୍ୱିପହରେ ଭାତ, ଏଇଟା ହେଉଛି ବିନ୍ ଆଳୁ ଭଜା, ମିକ୍ସଚର୍, ପିଆଜ ପାଗ ଆଉ ଡାଲି। ବାସ୍, ଏତିକି ହିଁ ବନେଇଛି। ମୁଁ ବି ଯାଉଛି ଖାଇବି, ଖାଇକି ପୁଣି ମୋତେ ଅଫିସ୍ ଯିବାର ଅଛି। ତ ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଇଭିନିଂରେ ଆମର ଆଜି ହେଇଥିଲା ଚିଲିକୋବି, ତା ସହିତ ପାଳଙ୍ଗ ଯେଉଁ ପରଟା। ମ୍ୟାଡ଼ାମ୍ ପାଳଙ୍ଗ ପରଟା ବନାଉଥିଲେ, ମୁଁ ଚିଲିକୋବି ବନାଉଥିଲି। ତ ଟିକେ ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓ କରିଦେଇଛି, ଆପଣମାନେ ଦେଖନ୍ତୁ। ମ୍ୟାଡ଼ାମ୍ ଆମର ପରଟା କରି କରି କହୁଛନ୍ତି ମୋର ସେପ୍ ହେଉନି, ଭଲରେ କରିବେ ମ୍ୟାଡ଼ାମ୍। ତ ମ୍ୟାଡ଼ାମ୍ ଆମର ବେଲୁଛନ୍ତି। ତା ସହିତ ଆମର ଯେଉଁ ଚିଲିକୋବି ପାଇଁକା ସବୁ ପିଆଜ, କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର ଆଉ ସେ ରସୁଣ, କଞ୍ଚା ଲଙ୍କା, ଅଦା, ତା ସହିତ କୋବି ପୁରା ଛଣା ହେଇକି ରହିଯାଇଥିଲା ପୁରା। ତାପରେ ମ୍ୟାଡ଼ାମ୍ ଆଉ ଥରେ ପରଟା ବନାଉଥିଲେ। କହିଲେ ମୁଁ ଭଲରେ କରିଛି, ପୁରାପୁରି ଭଲରେ ଭିଡ଼ିଓ କରନ୍ତୁ। ତ ମ୍ୟାଡ଼ାମ୍ ତ ବନାଉଛନ୍ତି, ମୁଁ ତ ଭିଡ଼ିଓ ଜଷ୍ଟ କରିଥିଲି। ତାପରେ ଦେଖନ୍ତୁ, ଭିଡ଼ିଓକୁ ତ ଜଲ୍ଦି ଜଲ୍ଦି କରିହେବନି, ଜଲ୍ଦି ଜଲ୍ଦି କରିବ ମାନେ ଭିଡ଼ିଓ ପୁରାପୁରି ଭଲ ହିଁ ବନୁନି। ତ ମ୍ୟାଡ଼ାମ୍ ଆମର କରିଛନ୍ତି ଆଉ ପରଟା। ଆଉ ଆପଣମାନେ କେମିତି ପାଳଙ୍ଗ ପରଟା କରନ୍ତି ସେ କଥା ତ ଜାଣିନି। ମ୍ୟାଡ଼ାମ୍କୁ ଆମର ପସନ୍ଦ ନୁହଁ ପାଳଙ୍ଗକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି, ତେଣୁକରି ମ୍ୟାଡ଼ାମ୍ ଆମର ଚୁନ ଚୁନ କରି କାଟିକିନା ପରଟା ପାଇଁକା ପକାଇ ଦେଇଥିଲେ ତା ଭିତରେ। ଆଉ ସେଇଟା ବି ଗୋଟେ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା, କିଛି ଖରାପ ନୁହଁ। ଆପଣମାନେ ବି ଏମିତି କରିକି ଖାଆନ୍ତୁ, କାହିଁକିନା ଟେଷ୍ଟ ବହୁତ ଭଲ ଲାଗିଲା। ତ ମ୍ୟାଡ଼ାମ୍ ତ ଆମର ଘିଅ ପକାଇକି କରିଥିଲେ। ତାପରେ ଆଉ ଥରେ ମୁଁ ଟିକେ ସବୁ ସସ୍ ପରିକା ସଜାଡ଼ି ଦେଇଥିଲି, ତା ସହିତ ଆମର କର୍ଣ୍ଣଫ୍ଲୋର୍ ଟିକେ ସଜାଡ଼ି ଦେଇକି ରଖିଦେଇଥିଲି।
ଖାଲି ଲୁଣଟା ଟିକେ ଦରକାର। ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ।
ତାପରେ ହିଁ ଚାଲିଲି ମୋର ଚିଲିକୋବି ବନେଇବାକୁ। ଫାଷ୍ଟ ଅଦା ରସୁଣ ଟିକେ ପକାଇ ଦେଇଛି, ତାପରେ ପିଆଜ ଟିକେ ପକାଇକି, ପିଆଜ, କ୍ୟାପ୍ସିକମ୍ ଏଟାକୁ ସବୁ ପକାଇ ଦେଇକି ଏକାଥରେ ଟିକେ ଫ୍ରାଏ କରିଦେଲା ପରେ, ସେ ଜଷ୍ଟ ସର୍ଦି ଭଳିଆ ଟିକେ ହେଇଗଲା ପରେ ସେଥିରେ ଟିକେ ସସ୍ ଫସ୍ ପକାଇ ଦେଇକି ପୁରାପୁରି ଫୁଟି ଆସିଲା ବେଳକୁ ତାପରେ ହିଁ ମ୍ୟାଡ଼ାମ୍ ସେଇଠିକିନା କରୁଥିଲେ ପରଟା। ମ୍ୟାଡ଼ାମ୍ କହିଲେ ମୋର ଟିକେ ଦେଖାନ୍ତୁ ମ୍ୟାଡ଼ାମ୍, ମୋର ଟିକେ ଭିଡ଼ିଓ କରନ୍ତୁ, ମୋ ମୁହଁ ଭିଡ଼ିଓ କରିବେନି, ଖାଲି ପରଟା ହିଁ ଭିଡ଼ିଓ କରନ୍ତୁ। ତ ତାପରେ ହିଁ କୋବି ଗୁଡ଼ା ଛଣା ହେଇଥିଲା ପୁରା ସେଥିରେ ପକାଇ ଦେଇକିନା ପୁରାପୁରି ଚିଲିକୋବି ତ ଆମର ପୁରାପୁରି ପ୍ରସ୍ତୁତ ହେଇଗଲା। ତା ସହିତ ମ୍ୟାଡ଼ାମ୍ ତ ସେପଟେ ପରଟା ବନେଇକିନା ବି ପ୍ରସ୍ତୁତ କରିଦେଲେ। ତ ଆପଣମାନେ ଦେଖନ୍ତୁ, ମ୍ୟାଡ଼ାମ୍ ବି ପରଟା ବନାଉଛନ୍ତି।
ଦେଖି ଦେଖି ଦେଖି।
ସେ ମ୍ୟାଡ଼ାମଙ୍କର ଘିଅ ଦରକାର ନଥିଲା, ତ ମ୍ୟାଡ଼ାମ୍ ସେମିତି ହିଁ ମାନେ କରିଦେଉଥିଲେ ଇଏରେ ଏପଟ କରିକିନା ସେପଟେ ଗ୍ୟାସ୍ ଲଗେଇଥିଲେ ସେକିବ ବୋଲିକା। ତ ମୋତେ ତ ପରଟା ଗୁଡ଼ାକ ଏତେ ସେକାସେକି ଭଲସେ ଆସିନି। ତ ମୋତେ ଯେଉଁଟା ଦେଇଥିଲେ, ମୁଁ ଚିଲିକୋବିଟା ମୋତେ ଟିକେ ଭଲ ଲାଗେ କରିବାକୁ ନର୍ମାଲି, ମୁଁ ସେ ଚିଲିକୋବି ହିଁ କରିଦେଇଥିଲି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ମ୍ୟାଡ଼ାମଙ୍କ ରୁମ୍କୁ ମୁଁ ଆସିଛି। ମ୍ୟାଡ଼ାମ୍ ଯାଇଛନ୍ତି ଆଉ ଜଣେ ମ୍ୟାଡ଼ାମଙ୍କୁ ରୁମ୍କୁ ଯେଉଁ ଦେବା ପାଇଁ ଯେଉଁ ଚିଲି କୋବିକୁ ଆଉ ପରଟା, ଆଉ ଯାହା ଆଉ ପରଟା ଅଛି ମୁଁ ଯାଉଛି ଏଇନା କରିବି। ତ ମ୍ୟାଡ଼ାମ୍ ଯାଇଛନ୍ତି ଯେହେତୁ ଟିକେ ଭିଡ଼ିଓ କରିଦେଉଛି। ତ ଆଉ ଯେଉଁ ଚିଲିକୋବି ମୁଁ କରିଥିଲି ଆଉ ମ୍ୟାଡ଼ାମ୍ ଯେଉଁ ପରଟା ବନାଉଥିଲେ, ସେ ତା'ର ଭିଡ଼ିଓ ମୁଁ କରିଦେଇଛି ଅଲରେଡ଼ି। ତ ଆପଣମାନଙ୍କୁ ନିହାତି ଛାଡ଼ିଦେବି, ୟା ପରେ ଆପଣ ଦେଖିବେ କେମିତି ସବୁ ବନା ହେଉଛି। ଆଉ ଗଲେ ରାତିରେ କଥା ହେବି ଆପଣମାନଙ୍କ ସହିତ। ବାଏ। ହାଏ ସାଙ୍ଗମାନେ, ମ୍ୟାଡ଼ାମଙ୍କ ରୁମ୍ରୁ ଖାଇକି ପୁରାପୁରି ପଳେଇ ଆସିଛି ଆଉ ନିଦ ପୁରା ପ୍ରବଳ ଲାଗିଲାଣି।
ଟାଇମ୍ ଜମା 10ଟା ହେଇଛି, ବଟ୍ ଆଉ କିଛି କଥା କହିବାକୁ ନାହିଁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିବ ତ ସେ କଥା ଜାଣିନି। ଯଦି ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ବି ଆପଣ ନୂଆ ଆସୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ଯେଉଁଟାକି ମୋତେ ଭଲ ଲାଗିବ। ଆଉ ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ, ଆପଣ ସବସ୍କ୍ରାଇବ୍ କରିବେ କି ନାହିଁ। ଆଉ ଆଜି ଆଉ ବେଶୀ କଥା ହେଇପାରିବିନି, ନିଦ ପୁରା ଜୋରସୋର ଲାଗିଲାଣି। ତ ବାଏ ବାଏ, ଗୁଡ଼୍ ନାଇଟ୍।